ଭିଜିଲାନ୍ସ ପଞ୍ଝାରେ ଜଟଣୀ ପୌର ଅଧିକାରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଚଢାଉ। ଖୋର୍ଦ୍ଧା ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଚଢାଉ କରିଛି ଭିଜିଲାନ୍ସ। ଜଟଣୀ ପୌର ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅଫିସ ସହ ଭୁବନେଶ୍ୱର ସ୍ଥିତ ବାସଭବନରେ ରେଡ୍ କରାଯାଇଛି। ଭିଜିଲାନ୍ସ ପଞ୍ଝାରେ ଜଟଣୀ ପୌର ଅଧିକାରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଚଢାଉ। ଖୋର୍ଦ୍ଧା ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଚଢାଉ କରିଛି ଭିଜିଲାନ୍ସ। ଜଟଣୀ ପୌର ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅଫିସ ସହ ଭୁବନେଶ୍ୱର ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ସଂଗ୍ରାମ ହୋତା ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଯାହା ଖବର ରହୁଛି ଯେ ଜଟଣୀର ପୌର ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, କେତେ ସମୟ ହେଲାଣି ରେଡ୍ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ବିଶେଷ କରି କ'ଣ ସବୁ ତଥ୍ୟ ଲାଗିଲାଣି ଯୋଉ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଯେହେତୁ ତାଙ୍କ ନାଁରେ?
ନିଶ୍ଚିତ ନିବେଦିତା, ପୁଣି ଆକ୍ସନ ମୋଡରେ ମୋହନ ସରକାର, ପୁଣି ଏକ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଆମେ ବର୍ତ୍ତମାନ ଅଛୁ ଜଟଣୀ ମ୍ୟୁନିସିପାଲିଟିର ପୌର କାର୍ଯ୍ୟାଳୟ ପରିସରରେ। ସିଧାସଳଖ ଦୃଶ୍ୟ ଦେଖିବେ ଭିଡ଼ିଓଗ୍ରାଫର, ଯେଉଁଠାରେ ଭିଜିଲାନ୍ସ ଟିମ୍ ଉପସ୍ଥିତ ଅଛି। ଖାଲି କାର୍ଯ୍ୟାଳୟ କାହିଁକି, ଭୁବନେଶ୍ୱର ବାସଭବନ କଥା କୁହନ୍ତୁ, ବ୍ରହ୍ମପୁର ସ୍ଥିତ ବାସଭବନ, ସବୁଠାରେ ଏକକାଳୀନ ଭାବେ ଚଢ଼ଉ ହେଉଛି। ଯେହେତୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଆଧାର କରିକି ଆଜି ଭିଜିଲାନ୍ସର ଅନେକ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛି। ଯେହେତୁ ପ୍ରଥମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ପୌର ଅଧିକାରୀ ଅଛନ୍ତି, ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟଯୋଶୀ, ପୂର୍ବରୁ ଯାଜପୁରର ସେ ପୌର ଅଧିକାରୀ ଥିଲେ, ପରେ ଏଠାରେ ସେ ଟ୍ରାନ୍ସଫର ହେଇକି ଜଟଣୀ ପୌର ଅଧିକାରୀ ହେଇଛନ୍ତି। ଯେହେତୁ ଆୟର ବହିର୍ଭୂତ ସମ୍ପତ୍ତିର ମାଳମାଳ ଅଭିଯୋଗ ତାଙ୍କ ନିକଟରେ ଥିଲା, ଭିଜିଲାନ୍ସ ନିକଟରେ ଥିଲା, ଯେହେତୁ ଆଜି ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। ଯେହେତୁ ପୌର କାର୍ଯ୍ୟାଳୟରେ ବର୍ତ୍ତମାନ କୌଣସି କର୍ମଚାରୀ ଉପସ୍ଥିତ ନାହାନ୍ତି, ସେଥିପାଇଁ କର୍ମଚାରୀ ଆସିଲା ମାତ୍ରେ ଅଫିସରେ ସେ ତନାଘନା କରିବ ଭିଜିଲାନ୍ସ ଟିମ୍। କିନ୍ତୁ ପୂର୍ବରୁ ବାସଭବନ କଥା କୁହନ୍ତୁ, ଭୁବନେଶ୍ୱର ବାସଭବନ ଆଉ ବ୍ରହ୍ମପୁର ବାସଭବନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଭିଜିଲାନ୍ସ ଟିମ୍ ଅପେକ୍ଷା କରିଛି ପୌର କାର୍ଯ୍ୟାଳୟ, ଯେଉଁ ପୌର ନିର୍ବାହୀ ଅଧିକାରୀଙ୍କ ଚ୍ୟାମ୍ବର ଅଛି, ଚ୍ୟାମ୍ବର ନିକଟରେ ଭିଜିଲାନ୍ସ ଟିମ୍ ଅପେକ୍ଷା କରିଛି। ଅଫିସ ଖୋଲିବା ମାତ୍ରେ ହିଁ ଯେହେତୁ ଆବଶ୍ୟକ ନଥିପତ୍ର କଥା କୁହନ୍ତୁ, କାଗଜପତ୍ର ସଂଗ୍ରହ କରିବ ଭିଜିଲାନ୍ସ ଟିମ୍। ଯେହେତୁ ମାଳ ମାଳ ଅଭିଯୋଗ ରହିଥିଲା, ଯେହେତୁ ସରକାର ପରିବର୍ତ୍ତନ ହୋଇଛନ୍ତି, ବର୍ତ୍ତମାନ ଆକ୍ସନ ମୋଡରେ ମୋହନ ସରକାର ଅଛନ୍ତି, ଯେ ପୁଳା ପୁଳା ଅଭିଯୋଗ ଥିବେ ସରକାରୀ ବାବୁ ଅନେକ ବି ଆପଣଙ୍କ ନଜିର ରହିଛି, ଅନେକ ସରକାରୀ ବାବୁ ମଧ୍ୟ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଇଏ ହେଉଛନ୍ତି ଭିଜିଲାନ୍ସ ଟିମ୍ର ସମସ୍ତ ସଦସ୍ୟ ଅଛନ୍ତି, ଡିଏସ୍ପି ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଆସିଛନ୍ତି ଚଢ଼ଉ କରିବାକୁ, ନିର୍ବାହୀ ଅଧିକାରୀ, କ'ଣ କହିବେ?
ନା, କିଛି କହିନି।
କ'ଣ କହିବେ? କେତେଟା ଟିମ୍, କ'ଣ କହିଦିଅନ୍ତୁ, କେତେଟା ଟିମ୍
ଆମେ ଦୁଇ ଟିମ୍ ଆସିଛୁ।
ଅଭିଯୋଗ ଅଛି କ'ଣ? ନିଶ୍ଚୟ ମ୍ୟାଡ଼ାମ ପ୍ରତିକ୍ରିୟା ବର୍ତ୍ତମାନ ଦେଉନାହାନ୍ତି, ଯେହେତୁ ତାଙ୍କର ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ହେଇନି, ସେଥିପାଇଁ ପ୍ରତିକ୍ରିୟା ଦେବାକୁ କୁଣ୍ଠାବୋଧ କରୁଛନ୍ତି ଡିଏସ୍ପି ମ୍ୟାଡ଼ାମ। ନିଶ୍ଚିତ ଦର୍ଶକମାନଙ୍କୁ ବଡ଼ ଖବର, ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଅଛନ୍ତି। ସରକାରୀ ବାବୁ କିଏ? ଜଟଣୀ ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟଯୋଶୀ। ଏକାଧିକ ଅଭିଯୋଗ ପରେ ଆଜି ଭିଜିଲାନ୍ସ ଟିମ୍ ଏକକାଳୀନ ଭାବେ ତାଙ୍କର ଭୁବନେଶ୍ୱର ବାସଭବନ କଥା କୁହନ୍ତୁ, ବ୍ରହ୍ମପୁର ବାସଭବନ ଓ କାର୍ଯ୍ୟାଳୟରେ ସମସ୍ତ ଜାଗାରେ ଏକାକାଳୀନ ଭାବେ ଚଢ଼ାଉ କରୁଛି। ଯେହେତୁ ଅଭିଯୋଗ ରହିଥିଲା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ସେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ନିବେଦିତା।
ନିହାତି ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଏବଂ ଆପଣ ମଧ୍ୟ ସଂଗ୍ରାମ ନଜର ରଖିଥାନ୍ତୁ, ଯେହେତୁ ଯେଉଁ ପୌର ଅଧିକାରୀ ରହିଛନ୍ତି ତାଙ୍କର ନାଁରେ ମାଳ ମାଳ ଅଭିଯୋଗ ରହିଥିଲା ଆପଣ ଯେମିତି କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନୂଆ ସରକାର ଆସିବା ପରେ ଏମିତି ପ୍ରତିଦିନ ଜଣେ ଜଣେ ସରକାରୀ ଅଧିକାରୀଙ୍କ ଘରେ ରେଡ୍ କରାଯାଉଛି ଏବଂ ଯେଉଁମାନେ ଦୁର୍ନୀତିଖୋର, ଲାଞ୍ଚ ନେଇ ଏବଂ ଇଲିଗାଲି ସମ୍ପତ୍ତି ଠୁଳ କରିଛନ୍ତି ସେମାନଙ୍କୁ ଏଣିକି ନିସ୍ତାର ନାହିଁ ଏବଂ ସେମାନଙ୍କ ବିରୋଧରେ ଆକ୍ସନ ହେବ। ଏବଂ ଗତକାଲି ଆମେ ଯଦି ଦେଖିବା ବିଧାନସଭାରେ ମଧ୍ୟ ଏକଥା କୁହାଯାଇଛି ଲିଖିତ ଭାବରେ, ଯେଉଁମାନେ ଦୁର୍ନୀତିଖୋର ତାଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉଛି। ଏବଂ ଆଜି ମଧ୍ୟ ଯାହା ଖବର ରହୁଛି, ଭିଜିଲାନ୍ସ ପଞ୍ଝାରେ ଜଟଣୀର ପୌର ଅଧିକାରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଚଢାଉ। ଖୋର୍ଦ୍ଧା ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ଚଢାଉ କରିଛି ଭିଜିଲାନ୍ସ। ଜଟଣୀ ପୌର ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅଫିସ ସହିତ ଭୁବନେଶ୍ୱର ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ଅଫିସ ନିକଟରେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦୁଇଟି ଭିଜୁଆଲ ଆପଣଙ୍କ ସାମ୍ନାରେ, ଦୁଇଟି ଗୋଟେ ଫଟୋ ରହିଛି। ଇଏ ହେଉଛନ୍ତି ପୌର ଅଧିକାରୀ ଯିଏକି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଏବଂ ଯାହାଙ୍କୁ ରେଡ୍ କରାଯାଉଛି। ଆମେ କହିପାରିବା ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ସେ ଅଛନ୍ତି। ଦୁଇଟି ଟିମ୍ ପହଞ୍ଚିଛନ୍ତି, ଗୋଟେ ହେଉଛି ଭୁବନେଶ୍ୱର ସ୍ଥିତ ତାଙ୍କର ଯେଉଁ ରହିଛି ବାସଭବନ ସେଠାରେ ରେଡ୍ କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା ଜଟଣୀ ପୌର ଅଧିକାରୀ ଯିଏ ରହିଛନ୍ତି ତାଙ୍କର ଯେଉଁ ଅଫିସ ରହିଛି, ପୌର ପରିଷଦ କାର୍ଯ୍ୟାଳୟ ଯେଉଁ ରହିଛି ସେଠାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଧନ୍ୟବାଦ ସଂଗ୍ରାମ ହୋତା, ଆମ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।